ନମସ୍କାର, STS କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। କଥାରେ ଅଛି, ବୁଝୁ ନ ବୁଝୁ ପଢ଼େ ଗୀତା, ରୁଚୁ ନ ରୁଚୁ ଖା ପିତା। ତ ପିତାରେ ସେଇ ମାନେ ପିତାକୁ ନେଇକରି, ଅର୍ଥାତ୍ କଲରାକୁ ନେଇକରି ଗୋଟେ ସୁନ୍ଦର ରେସିପି ମୁଁ ନେଇ ଆସିଛି, ଯାହାକୁ ଖାଇଲେ ପିତା ତ ଲାଗିବନି, ଦେହ ପାଇଁ ବହୁତ ଉପକାରୀ ପିତା ଜିନିଷ, କିନ୍ତୁ ଏଇଟା ପିତା ଲାଗିବନି, ବହୁତ ଟେଷ୍ଟି ରେସିପିଟି ହେଇଥିଲା। ତ ଆମେ ପ୍ରଥମେ କ'ଣ କରିବା ନା, କଲରାକୁ ଏମିତି ଛୋଟ ଛୋଟ କରି କାଟିଦେବା। ତାପରେ ତାକୁ ପରିଷ୍କାର ପାଣିରେ ଧୋଇକିରି ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଥିରେ ସବୁତକ କଲରାକୁ ମୁଁ ଏବେ ଛାଣିଦେଲି ତାପରୁ ପାଣିରୁ। ତାପରେ ଦେଲି 3ଟି କଞ୍ଚା ଲଙ୍କା, କିଛି ଜିରା, କଞ୍ଚା ଜିରା। ତାକୁ ଆମେ ଦେଇକିରି ହାଲକା ଟିକେ ପାଣି ଦେଇକିରି ତାକୁ ଆମେ ଭଲ ଭାବରେ ପେଷ୍ଟ କରି ଆଣିଲେ। ଦେଖନ୍ତୁ, ବର୍ତ୍ତମାନ ଏଥିରେ ଆମେ କ'ଣ କ'ଣ ମିଶାଇବା ନା, ଗୋଟେ ତାକୁ ସାଇଡ଼୍ରେ ରଖିଦେବା। ଗୋଟେ ପ୍ଲେଟ୍ରେ ଆଳୁକୁ ପୁରା ସରୁ ସରୁ ଲମ୍ବା ଲମ୍ବା କାଟିଦେବି, ପୁରା ଟିକ ଟିକ କରିକିରି ସରୁ ସରୁ ଲମ୍ବା ଲମ୍ବା। ତାପରେ କିଛି କଟା ପିଆଜ, ଟିକେ ପିଆଜର କ୍ୱାଣ୍ଟିଟି ଅଧିକା ଦେବେ। ତାପରେ କିଛି କଟା ରସୁଣ, ତାର ଫ୍ଲେଭରଟି ବହୁତ ଭଲ ଆସିଥାଏ, ଟେଷ୍ଟ ମଧ୍ୟ ସୁନ୍ଦର ଲାଗିଥାଏ। ତାପରେ ଏଥିରେ ମିଶାଇବି ବଟା ବାଟି ରଖିଥିବା ଯେଉଁ କଲରା। ତାପରେ ସେଥିରେ ଦେବି ସ୍ୱାଦ ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କଞ୍ଚା ସୋରିଷ ତେଲ, ଯାହାର ଫ୍ଲେଭରଟି ଏଇ ରେସିପିଟିକୁ ଦୁଇଗୁଣା କରିଥାଏ ସୋରିଷ ତେଲ। ତାପରେ ଦେବି ବଟା ସୋରିଷ। ମୋ ପାଖରେ ବଟା ସୋରିଷ ଥିଲା, ତ ସେଇଥିପାଇଁ ମୁଁ ବଟା ଦେଇଦେଲି। ଯଦି ଆପଣଙ୍କ ପାଖରେ ବଟା ଆଭେଲେବୁଲ୍ ନଥିବ, ତାହେଲେ ସେଇ ଯେଉଁ କଲରା ସହିତ ଆପଣ ମଧ୍ୟ ବାଟି ପାରିବେ ସୋରିଷ ଦେଇକରି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବରେ ହାତରେ ଗୋଳାଇ ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ମିଶ୍ରଣ। ତ ଏହାକୁ ଆମେ କଦଳୀ ପତ୍ରରେ ବର୍ତ୍ତମାନ ତାକୁ ଆମେ ପୋଡ଼ିବା। ସେଇଥିପାଇଁ କ'ଣ କରିବା ନା, ଯେହେତୁ କଦଳୀ ପତ୍ର ମୋଡ଼ିଲେ ଟିକେ ଫାଟିଯାଏ, ସେଇଥିପାଇଁ ମୁଁ କ'ଣ କରିଛି ନା, କଦଳୀ ପତ୍ରଟିକୁ କାଟି ଆଣିକିରି ତାକୁ ଭଲ ଭାବରେ ଧୋଇ ଦେଇକିରି ତାକୁ ଗ୍ୟାସ୍ରେ ଟିକେ ସେକିଦେବା। ଏପଟ ସେପଟ କରିକି କଦଳୀ ପତ୍ରକୁ ସେକିଦେଲେ ପତ୍ରଟି ନରମ ହେଇଯିବ ଆଉ ମୋଡ଼ିଲା ବେଳକୁ ଜମା ଫାଟିବ ନାହିଁ। ଦେଖନ୍ତୁ, କଦଳୀ ପତ୍ରକୁ ଏମିତି ନିଆଁରେ ସେକିଦେଲେ ଦେଖନ୍ତୁ କେମିତି ନରମ ହେଇଯାଉଛି, ଜମା ମୋଡ଼ିଲେ ଫାଟିବନି। ବର୍ତ୍ତମାନ ଏ କଦଳୀ ପତ୍ର ହେଇଗଲା ଆମର, ସେକା ହେଇଗଲା। ଏଥିରେ ଆମେ ଯେଉଁ ଗୋଳେଇ ରଖିଥିବା କଲରା ଆଳୁ ମିଶ୍ରଣକୁ ଦେବା। ଏମିତି ଆଗେ ମିଶ୍ରଣକୁ ଦେଇଦେବା। ତାପରେ ତାକୁ ଟିକେ ମେଲେଇ ଦେଇକିରି ଆମେ ଦୁଇ ପଟୁ ପତ୍ରକୁ ମୋଡ଼ିକିରି ପୁଣି ଆଉ ଦୁଇ ପଟେ ମୋଡ଼ିଦେବା, ଅର୍ଥାତ୍ ଚାରିପଟରୁ ପତ୍ରକୁ ମୋଡ଼ିକିରି କଟନ୍ ସୂତାରେ ମୁଁ ଭଲ ଭାବରେ ତାକୁ ବାନ୍ଧିଦେବି। ଆପଣଙ୍କ ପାଖରେ କଦଳୀର ଯେଉଁ ପାରୁ ଥାଏ, କଦଳୀ ପାରୁରେ ଆପଣ ବାନ୍ଧି ପାରିବେ, ନହେଲେ ଏମିତି ସୂତାରେ ମଧ୍ୟ ବାନ୍ଧି ପାରିବେ। ଦେଖନ୍ତୁ, ଭଲ ଭାବରେ ମୁଁ ଗୋଡ଼େଇକିରି ତାକୁ ସୂତାରେ ବର୍ତ୍ତମାନ କେମିତି ବାନ୍ଧିଦେଲି। ଦେଖନ୍ତୁ, ଏମିତି ଆପଣମାନେ ବାନ୍ଧି ଦେଇପାରିବେ। ବାନ୍ଧି ସାରିଲା ପରେ ତାକୁ ତାୱାରେ ଏମିତି ରଖିଦେବି। ରଖିକିରି ଗ୍ୟାସ୍ରେ ବସେଇଦେବି। ବସେଇକିରି ଗୋଟେ ଥାଳି ତାକୁ ଭଲ ଭାବରେ ମାନେ ଘୋଡ଼େଇ ଦେବି ଥାଳିଟାକୁ। ଏଟାକୁ ପୁରା ଧିମା ଆଞ୍ଚରେ କରିବାକୁ ପଡ଼ିବ, ନହେଲେ ପତ୍ର ପଡ଼ିଯିବ, ଭିତରେ କଲରା ହେଇନଥିବ। ଏମିତି ଢାଙ୍କିଦେବା 10 ମିନିଟ୍ ଖଣ୍ଡେ। ପୁରା ସ୍ଲୋ ଆଞ୍ଚରେ ଆମେ ଏହାକୁ ଢାଙ୍କିଦେବା। 10 ମିନିଟ୍ ପରେ ଓଲଟେଇ ପୁଣି ଥରେ ତାକୁ ଓଲଟେଇ ଦେବା ଆଉ ଥରେ। ଦେଖନ୍ତୁ, ଓଲଟେଇ ଦେଇକିରି ପୁଣି ଥରେ ଢାଙ୍କିଦେବା। ଏମିତି 3-4 ଥର ଏପଟ ସେପଟ କରିକି ଢାଙ୍କି ଢାଙ୍କିକିରି ଏପଟ ସେପଟ କଲେ ତା ଭିତରେ ପୁରା ଚୁଲିରେ ପୋଡ଼ିଲା ଭଳିଆ ହେଇଯିବ। ଦେଖନ୍ତୁ, ଏବେ ମୋ ପତ୍ର କେମିତି ହେଇଛି। ଏମିତି ଖୋଲିବା। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର କଲରା ପତ୍ରପୋଡ଼ା। ବହୁତ ଟେଷ୍ଟି ହେଇଥିଲା। ଏହାକୁ ପଖାଳ ଭାତ, ରୁଟି, ମୁଢ଼ି ଯେଉଁଥିରେ ଲଗେଇ ଖାଇବେ, ବହୁତ ସୁନ୍ଦର ଲାଗେ। ଆପଣମାନଙ୍କୁ ଏ ରେସିପିଟି ଥରେ ନିଶ୍ଚିତ ଆପଣମାନେ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାଇବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିଦେବେ, ଲାଇକ୍ ଟିକେ କରିଦେବେ, ସେୟାର କରିବେ। ଆଉ ମୋ ପତୁଆଟି କେମିତି ଲାଗିଲା, ଅର୍ଥାତ୍ ପତ୍ରପୋଡ଼ାଟି କେମିତି ଲାଗିଲା, ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ଗୋଟେ ସୁନ୍ଦର ରେସିପି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ପୁରା ଘରୁଆ ଜିନିଷ।
ଆପଣମାନଙ୍କୁ ଅଧିକ କଷ୍ଟ କରିବାକୁ ପଡ଼ିବ ନାହିଁ, ବଜାରରୁ କିଛି ଆଣିବାକୁ ପଡ଼ିବ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଘରେ ଥିବା ଜିନିଷରେ ଆମେ ବନେଇଦେବା, ଯାହାଦ୍ୱାରା ସମସ୍ତେ ଏହାର ମଜା, ପିଲାଠାରୁ ବୟସ୍କ ଲୋକମାନେ ସମସ୍ତେ ଏହାକୁ ଖାଇପାରିବେ। ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ରହିଲା। ଧନ୍ୟବାଦ।